ବିନା ସର୍ଜରୀରେ, ବିନା କଟାଛଟାରେ ଆମେ ସବୁ ଆଡ଼ଭାନ୍ସ ଇଣ୍ଟରଭେନସନ୍ କରିପାରୁଛୁ।
ପେସେଣ୍ଟ ଆଗରୁ ମାଇଟ୍ରାଲ ସର୍ଜରୀ ହେଇଥିଲା, ସେ ଭାଲ୍ଭଟା ପୁଣି ଡିଜେନେରେଟ୍ ହେଇକି ଡିସଫଙ୍କସନ୍ ହେଇଥିଲା ଏବଂ ପେସେଣ୍ଟ ସିଭିୟର MR ହେଇକି ପଲମୋନାରୀ ଏଡେମା, ମାନେ ହାର୍ଟ ଫେଲିୟର।
ନୂଆ ଟେକ୍ନିକକୁ ୟୁଜ୍ କରିବା ପାଇଁ କି ଆମେ ନିଜର କନସେଣ୍ଟ ଅର୍ ସ୍ୱୀକୃତି ଦେବା ଆଉ ଏଥିରେ ଆମର ଲାଇଫ୍ ଇଜି ହେଇପାରିବ।
ଉତ୍କଳ ହସ୍ପିଟାଲର ଐତିହାସିକ milestone. Utkal institute of cardiac sciences ମାଧ୍ୟମରେ ହୃଦରୋଗ ଚିକିତ୍ସା କ୍ଷେତ୍ରରେ ଐତିହାସିକ ସଫଳତା ହାସଲ କରିଛି। ହସ୍ପିଟାଲ ଦ୍ୱାରା ଓଡ଼ିଶାର ପ୍ରଥମ ଡୁଆଲ ଚାମ୍ବର ଲିଡଲେସ୍ ପେସମେକର ପ୍ରତିସ୍ଥାପନ ଭିଆଇଭି, ଟିଏଭିଆଇ ଓ ଟିଏମ୍ଭିଆର୍ ସଫଳତାର ସହିତ କରାଯାଇଛି। ଏହି ସଫଳତା ଉତ୍କଳ ହସ୍ପିଟାଲକୁ ରାଜ୍ୟରେ ଉନ୍ନତ ଓ ଅତ୍ୟାଧୁନିକ ହୃଦୟ ଚିକିତ୍ସାର ଏକ ଅଗ୍ରଣୀ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିଛି। ଓଡ଼ିଶାର ପ୍ରଥମ ଲିଡଲେସ୍ ପେସମେକର ପ୍ରତିସ୍ଥାପନ ଉତ୍କଳ ହସ୍ପିଟାଲର ଅଭିଜ୍ଞ କାର୍ଡିଓଲୋଜି ଟିମ୍ ଦ୍ୱାରା ସଫଳତାର ସହିତ କରାଯାଇଛି। ଏହି ଅତ୍ୟାଧୁନିକ ପ୍ରକ୍ରିୟାରେ କୌଣସି ସର୍ଜିକାଲ ପକେଟ୍ କିମ୍ବା ଲିଡ୍ର ଆବଶ୍ୟକତା ନଥାଏ, ଯାହା ରୋଗୀଙ୍କର ଜଟିଳତା କମାଇ ଶୀଘ୍ର ସୁସ୍ଥତାକୁ ସୁନିଶ୍ଚିତ କରେ।
ଆମେ ଦୁଇଟା ଭାଲ୍ଭର ଇଣ୍ଟରଭେନସନ୍ କରିଛୁ। ଗୋଟେ ହେଲା TAVI, transcatheter aortic valve replacement, ଆଉ ଗୋଟେ ହେଲା valve in valve TAVI, means ଆଗରୁ ସର୍ଜରୀ ହୋଇଥିଲା ଏଓର୍ଟିକ୍ ଭାଲ୍ଭ, ପୁଣି ଥରେ ସର୍ଜରୀ ହେଇଛି, ମିନ୍ସ ସର୍ଜରୀ ପାଇଁ ନଥିଲା, ଭାଲ୍ଭ ଇନ୍ ଟାଭି ହେଇଛି। ଆଉ ଗୋଟେ ହେଲା TMVR, transcatheter mitral replacement, means mitral valve ବି ବିନା ସର୍ଜରୀରେ ଆମେ ଇମ୍ପ୍ଲାଣ୍ଟ କରାହେଇଛି, ବିନା ସର୍ଜରୀ ମାନେ କାଥେଟର ଦ୍ୱାରା ଇଣ୍ଟରଭେନସନ୍ କରାହେଇଛି। ଏଇ ପେସେଣ୍ଟ ଭିତରେ ମୁଁ କହିବି ଗୋଟେ ଦୁଇଟା ଆମର ଚ୍ୟାଲେଞ୍ଜିଂ କେସ୍ ଥିଲା। ଗୋଟେ ହେଲା TMVR ବା ଟ୍ରାନ୍ସକାଥେଟର ମାଇଟ୍ରାଲ ରିପ୍ଲେସମେଣ୍ଟ, ଯେଉଁଥିରେ ପେସେଣ୍ଟ 80-70 ଇୟର୍ସ ମେଲ୍ ଗୋଟେ ଥିଲେ। ପେସେଣ୍ଟ ଆଗରୁ ମାଇଟ୍ରାଲ ସର୍ଜରୀ ହେଇଥିଲା, ସେ ଭାଲ୍ଭଟା ପୁଣି ଡିଜେନେରେଟ୍ ହେଇକି ଡିସଫଙ୍କସନ୍ ହେଇଥିଲା ଏବଂ ପେସେଣ୍ଟ ସିଭିୟର MR ହେଇକି ପଲମୋନାରୀ ଏଡେମା, ମାନେ ହାର୍ଟ ଫେଲିୟର ଟ୍ରିଟମେଣ୍ଟ ପ୍ରେଜେଣ୍ଟ କରିଥିଲା। ପେସେଣ୍ଟକୁ ପ୍ରଥମେ ମେଡ଼ିସିନ, ଇଞ୍ଜେକ୍ସନ୍ ଯାହା ବି ଦେଲୁ, ଭେଣ୍ଟିଲେଟର ରହିଥିଲା, ୱାନ୍ ମନ୍ଥ ରହିଲା, ପେସେଣ୍ଟ ଇମ୍ପ୍ରୁଭ୍ କଲାନି। ତା ପାଖରେ ଆମ ପାଖରେ ଦୁଇଟା ଅପସନ୍ ଥିଲା, either go for the redo surgery କିମ୍ବା ବିନା ସର୍ଜରୀରେ ବି ମାଇଟ୍ରାଲ ରିପ୍ଲେସମେଣ୍ଟ ହେଇପାରିଥିଲା। ସେତେବେଳେ ଆମେ ଦୁଇଟା ଅପସନ୍ ଦେଲା ପରେ, ଯେହେତୁ ପେସେଣ୍ଟ ଓଲ୍ଡ ଏଜ୍, ଡାଇବେଟିସ୍ ଏବଂ COPD ଥିଲା ଏବଂ କିଡ଼ନୀ ଫେଲିୟର ଥିଲା, patient unfit for redo surgery। ତାପରେ ଆମ ପାଖରେ କେବଳ ଗୋଟେ ଅପସନ୍ ଥିଲା, ଟ୍ରାନ୍ସକାଥେଟର ମାଇଟ୍ରାଲ ରିପ୍ଲେସମେଣ୍ଟ, ଯେଉଁଟା ବିନା ସର୍ଜରୀରେ କେମିତି ମାଇଟ୍ରାଲ ରିପ୍ଲେସମେଣ୍ଟ ହେଇପାରିବ।
ଏଗୁଡ଼ାର ତାତ୍ପର୍ଯ୍ୟ ହେଉଛି, ଏସବୁ ଆଡ଼ଭାନ୍ସ ଇଣ୍ଟରଭେନସନ୍ ହେଉଛି ବିନା ସର୍ଜରୀରେ, ବିନା କଟାଛଟାରେ ଆମେ ସବୁ ଆଡ଼ଭାନ୍ସ ଇଣ୍ଟରଭେନସନ୍ କରିପାରୁଛୁ। ତ ଲିଡଲେସ୍ ପେସମେକର ସେଇମାନଙ୍କର ଲଗାଯାଇଥାଏ ଯେଉଁମାନଙ୍କର ଠାରେ ଇନଫେକ୍ସନ୍ର ଚାନ୍ସ ବହୁତ ଅଧିକ ଥାଏ କିମ୍ବା ଯେଉଁମାନଙ୍କର ଯେଉଁଠି ଆମର ପଲ୍ସ ଜେନେରେଟର ବା PG implant କରାଯାଏ ପେସମେକର, ସେ ଏରିଆରେ ବହୁତ ଇନଫେକ୍ସନ୍ ଥିବ କିମ୍ବା ସ୍କିନ୍ର ଅସୁବିଧା ଥିବ, ସେଇମାନଙ୍କ କଣ୍ଡିସନରେ ଆମେ ଲିଡଲେସ୍ ପେସମେକର ଇମ୍ପ୍ଲାଣ୍ଟ କରିଥାଉ। ଲିଡଲେସ୍ ପେସମେକର ମିନ୍ସ ତାର ଆଉଟ୍ ସାଇଡ଼୍ରେ କୌଣସି ପ୍ରକାର କିଛି ଜାଣିପାରିବେନି। ହାର୍ଟ ଭିତରେ ତାଙ୍କର ଗୋଟେ ଲିଡଲେସ୍, ମୁଁ ଦେଖେଇବି ବି ଚିତ୍ର, ହାର୍ଟ ମଧ୍ୟରେ କେବଳ ଦୁଇଟା ପେନସିଲ୍ ସାଇଜ୍ର ବ୍ୟାଟେରୀ ଭଳିଆ ଦୁଇଟା ହାର୍ଟ ଭିତରେ ମୁଭମେଣ୍ଟ କରୁଥିବ। ତ ଏଇଟା ଡୁଏଲ୍ ଚେମ୍ବର ଲିଡଲେସ୍ ପେସମେକର। ଏଗୁଡ଼ା ଯାହାର ଅନକଣ୍ଟ୍ରୋଲ ଡାଇବେଟିସ୍ ଥିବ, ଯେଉଁମାନଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ସେପ୍ଟିସିମିଆ ଥିବ କିମ୍ବା ମରିବଣ୍ଡ କଣ୍ଡିସନ୍ ଥିବ, ଯେଉଁମାନଙ୍କର ଚେଷ୍ଟରେ ମସଲ୍ସ ମାସ୍ ବହୁତ କମ୍ ଥିବ କିମ୍ବା ମସଲ୍ସ ଇନଫେକ୍ସନ୍ ଥିବ, ସେଇମାନଙ୍କର ଲଗାଯାଏ। ତେବେ ଆମର ଏଇ ଯେଉଁ କେସ୍ଟା ଆମେ କଲୁ, ସେଇଟା ଗୋଟେ ଜଟିଳ କେସ୍ ଥିଲା, ଯେଉଁଟାକି ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଦୁଇ ପ୍ରକାର ଥିଲା। ଗୋଟେ ହେଲା କଣ୍ଡକ୍ସନ୍ ଏବନର୍ମାଲିଟି ଥିଲା, ଯେଉଁଟାକି 2:1 AV block with bifascicular block ଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ତାଙ୍କର critical blockage in coronary artery।
ଏଥିରେ ଆମ ଉତ୍କଳ ହସ୍ପିଟାଲର କାର୍ଡ଼ିଓଲୋଜିଷ୍ଟ, ଆମର administrative staff, operation team, junior doctors ସମସ୍ତଙ୍କର ଇନଭଲଭମେଣ୍ଟରେ ଆମେ ସକ୍ସେସଫୁଲି ଏଟାକୁ ଇମ୍ପ୍ଲାଣ୍ଟ କରିପାରୁଛୁ। ମୁଁ ଏହା କହିବି ଯେ ନୂଆ ଟେକ୍ନିକକୁ ୟୁଜ୍ କରିବା ପାଇଁ କି ଆମେ ନିଜର କନସେଣ୍ଟ ଅର୍ ସ୍ୱୀକୃତି ଦେବା ଆଉ ଏଥିରେ ଆମର ଲାଇଫ୍ ଇଜି ହେଇପାରିବ। ସେଥିପାଇଁ କି ଲିଡଲେସ୍ ପେସମେକର ଏବେ ଓଡ଼ିଶାରେ ଷ୍ଟାର୍ଟ ହେଲା। ତ ଯାହାର ବି ହାର୍ଟ ଫେଲିୟର ଅଛି, ସେମାନେ ଏଟାକୁ ସକ୍ସେସଫୁଲି ନେଇପାରିବେ। ତ ଡରିବାର କିଛି ନାହିଁ। ଆମେ ସକ୍ସେସଫୁଲି କଲୁ। ପେସେଣ୍ଟ ବହୁତ ଭଲ ଅଛନ୍ତି। ପେସେଣ୍ଟ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ ପଲିଟିକାଲ ଲୋକ ଜଣେ। ସୋ ଆମେ ତାଙ୍କର ଲାଇଫ୍ ଭଲ ପାଇଁକି ବି ୱିଶ୍ କରୁଛୁ। Okay, thank you, thank you Utkal Hospital, thank you Bhubaneswar. ନମସ୍କାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।